ଆଜ୍ଞା, ଏଇ ଭିଡିଓଟି କେବଳ ହସଗମାତ ଉପଲକ୍ଷେ ବନାଯାଇଛି, କାହା ପ୍ରତି କିଛି ଘୃଣା ଭାବନା ନାହିଁ। So no hate, spread love, take it easy, bro. ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ରୋଷ୍ଟିଂ ୱିଥ୍ ଟେପ୍ସକୁ।
तो चलिए शुरू करते हैं।
ଆପଣମାନେ ତ ଭିଡିଓ ଥମ୍ବନେଲ୍ ଆଉ ଟାଇଟଲ ଦେଖିକି ଜାଣି ହିଁ ଯାଇଥିବେ, ଆଜି ଆମେ କଥା ହେବାକୁ ଯାଉଛନ୍ତି ଯାତ୍ରା ବିଷୟରେ। ହଁ ଆଜ୍ଞା, ଓଡ଼ିଶା ପ୍ରସିଦ୍ଧ ଯାତ୍ରା ନୁହଁ ମ, ଭାରତ ପ୍ରସିଦ୍ଧ ଯାତ୍ରା ବିగ్ ବସ୍ ସିଜନ OTT 3।
अभी मजा आएगा ना भिड़ो।
କଣ ବନ୍ଧୁଗଣ, ଚିନ୍ତାରେ ପଡ଼ିଗଲେ କି? ଯାତ୍ରା ଦେଖିବେ କି ବିగ్ ବସ୍? ଆଜ୍ଞା, ଆପଣମାନେ କହିଲେ, ଦିଟା ଯାକ ଭିତରେ ଫରକ କଣ? ଯାତ୍ରାରେ ବି ଲୋକ ଚିଲାନ୍ତି, ବିగ్ ବସ୍ରେ ବି ଲୋକ ଚିଲାନ୍ତି।
मैंने ही बोला बाप पे जाना रे, बाप पे जाना रे।
ବାକି ଚାଲନ୍ତୁ ଦେଖିବା ଆଜି ଆମର କଳାକାରମାନଙ୍କୁ। ଆମ ପ୍ରଥମ କଳାକାର ହେଉଛନ୍ତି ଚନ୍ଦ୍ରିକା ଦୀକ୍ଷିତ। ନାଁ ଶୁଣିକି ନୂଆ ନୂଆ ଲାଗୁଛି କି? ରହିଯାଆନ୍ତୁ, ଲେଟ୍ ମି ଏକ୍ସପ୍ଲେନ୍।
मैं पागल हूँ? इतना मटेरियल बना के अपना माल फेंकूंगी? हाँ, मुझे किस तरीके से ट्रीट करा जा रहा था। मेरी तबीयत ठीक नहीं, मेरे को सांस लेने में दिक्कत आ रही है, बस पहुंचने में लेट हुई हूँ मैं वहाँ पे।
ଆମ ବଡ଼ା ପାଓ ବାଲି ଦିଦି ବା। କଣ ଜାଣିଲେ ତ? ଆମ ଦିଦି ତାଙ୍କ ବଡ଼ା ପାଓ ଟ୍ୟାଲେଣ୍ଟ, ନା ନା ନା, ଚଟନି ଆଉ ବେସନ ଦେଖେଇକି ଫେମସ୍।
ये इतना बेसन फेंकूंगी मैं? इतनी अमीर हूँ।
ଦିଦି ଆମର ବହୁତ ଏକ୍ସପିରିଏନ୍ସ ବାଲା, ବଡ଼ା ପାଓ ବିକିବାରେ ନୁହେଁ ମ, ରୋଡ ସାଇଡ୍ ଯାତ୍ରା କରିବାରେ।
अच्छा अच्छा ए।
ସେଇଥିପାଇଁ ବିగ్ ବସ୍ ବି ନିଜ ଘରକୁ ଡାକି ନେଇଛନ୍ତି। ବାହାରେ ବେସନ ସେଭ୍ କରୁଥିଲେ, ଘରେ ରାସନ ସେଭ୍ କରିବେ।
सही, जैसे अगर आपने चार चार अंडे ले लिए, सुबह खा लिए हैं, तो हम अगर सो के उठे तो हमें भी कुछ नीड है।
ଆମ ଦ୍ୱିତୀୟ କଳାକାର ହେଉଛନ୍ତି ଅରମାନ ମଲ୍ଲିକ।
Wait a minute.
ବନ୍ଧୁଗଣ, କଣ ଭୁଲ ବୁଝାମଣା ହଉଛି କି? ହଉଛି ଆଉ। ଅରମାନ ମଲ୍ଲିକ ଫେମସ୍ ସିଙ୍ଗର ନୁହଁ, ଫେମସ୍ ହଜବେଣ୍ଡ। ଆରେ ସେଇ ମ, ଯାର ଦି ଦିଟା ମାଇକିନା। ଆମ ଟୋକା ଦି ଦିଟା ଗର୍ଲଫ୍ରେଣ୍ଡ ବନେଇ ପାରୁନାହାନ୍ତି, ଭାଇ ଆମର ଦି ଦିଟା ମାଇକିନା ବନେଇଦେଲେ। ମାନିବାକୁ ପଡ଼ିବ ଶକ୍ତିକୁ। ବାକି ଏଇ ସିଜନରେ ବି ନିଜ ଡୁବି ଯାଉଥିବା କ୍ୟାରିୟରକୁ ନେଇ ଗୋଟେ ଫିଲ୍ମ ଆକ୍ଟର ଆସିଛନ୍ତି, ରଣବୀର ସୌର୍ୟ। ଆରେ ସେଇ ମ, ଯିଏ ଚାନ୍ଦିନୀ ଚୌକ ଟୁ ଚାଇନା ମୁଭି, ନାମ ହେ ସିଦ୍ଧୁ ମୁଭିରେ ହିରୋକୁ ଚୁନା ଲଗେଇଥିଲେ।
चुरा के दिल मेरा गोरिया चली।
ବାକି ଆମ ଏଲଭିସ୍ ଭାଇର ମ୍ୟାନେଜର, ଫ୍ରେଣ୍ଡ, ଆପଣ ଯାହା ବି କହିପାରିବେ, ଆମ କଟାରିଆ ଭାଇ ବି ଆସିଛନ୍ତି। ତାଙ୍କ ନାଁ ନୁହଁ, ସରନେମ୍ ହେଉଛି କଟାରିଆ, ତାଙ୍କ ନେମ୍ ଲଭ୍। ହଁ, ମୁଁ ବି ଏବେ ବିగ్ ବସ୍ ଆସିଲା ପରେ ହିଁ ଜାଣିଲି ବା। ଦେନ୍ ଗୋଟେ ଟିକଟକର ଉର୍ଫ ଇନଫ୍ଲୁଏନ୍ସର ବିଶାଲ ପାଣ୍ଡେ ଆସିଛନ୍ତି। ହଁ ବା, ସେଇ ତିନି ତିଗିଡ଼ାର ଗୋଟେ ମେମ୍ବର।
बादल वर्षा बिजुली सावनको पानी।
ଆହୁରି ଆମ ବକ୍ସର ଭାଇ, ରିପୋର୍ଟର ଭାଇ, ଗାଉଁଳିଆ ବ୍ଲଗର, ଏମିତି ବହୁତ ଜଣ ଆସିଛନ୍ତି। ହେଲେ ସମସ୍ତଙ୍କ ବିଷୟରେ କହିଲେ ଭିଡ଼ିଓଟା ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ମୁଁ ଚାହୁଁନି ଆପଣ ମୋର ପ୍ରଥମ ଭିଡ଼ିଓରୁ ହିଁ ବୋର୍ ହେଇଯାଆନ୍ତୁ। ସେଇଥିପାଇଁ ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆପଣମାନଙ୍କର ଯଦି କିଛି ସଜେସନ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଛି ଯଦି ଭୁଲଭାଲ ହେଇଯାଇଛି, ଦେନ୍ କ୍ଷମା କରିବେ। ବାକି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଘଣ୍ଟି ଚିହ୍ନଟା ଦବାଇ ଦେବେ, ତାକି ନୂଆ ଭିଡ଼ିଓ ଆସିଲେ ମିସ୍ ନ ହୋଇଯାଏ। ଆଉ ଆପଣମାନଙ୍କୁ ମୋ ବ୍ୟାକଗ୍ରାଉଣ୍ଡ ନଏଜ୍ ତ ଶୁଣାଇ ଯାଉଥିବ ଟିକେ ଟିକେ। ହଁ ଆଜ୍ଞା, କଂଗ୍ରାଚୁଲେସନ୍, ଇଣ୍ଡିଆ ଆମର ଜିତି ଯାଇଛି। 7 ଥାଲା ଫର୍ ରିଜନ୍। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।